ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଲାଗିଲା ନିଆଁ। ଆଜି ଭବାନୀପାଟଣାରୁ ଗୁଣପୁର ଦେଇ ବିଶାଖାପାଟଣା ଯାଉଥିବା ଓଏସ୍ଆରଟିସି ସରକାରୀ ବସ୍ ଗୁଣପୁରଠାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ବସ୍ରେ 40 ଜଣ ଯାତ୍ରୀ ବସିଥିବା ଜଣାପଡୁଛି। ବସ୍ଟି ଗୁଣପୁର ନୂତନ ବସଷ୍ଟାଣ୍ଡଠାରେ ଖାଇବା ପାଇଁ ରହିଥିଲା। କିଛି ଯାତ୍ରୀ ବସିଥିଲା ବେଳେ ଆଉ କିଛି ଯାତ୍ରୀ ସହ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ମଧ୍ୟ ଖାଇବାକୁ ଯାଇଥିଲେ। ଠିକ୍ ଏହି ସମୟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ନିଆଁକୁ ଦେଖି ପାଟି କରିବାରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଥିଲା। ସ୍ଥାନୀୟ ଲୋକ ନିଆଁକୁ ଲିଭାଇବାକୁ ପ୍ରୟାସ କରିଥିଲେ ମଧ୍ୟ ନିଆଁ ଲିଭି ନଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବାରୁ ସେମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପରେ ପୋଲିସ ପ୍ରଶାସନ ଆସି ବସ୍ ଓ ଯାତ୍ରୀଙ୍କ ସ୍ଥିତି ଅନୁଧ୍ୟାନ କରି ଯାତ୍ରୀଙ୍କ ଯିବା ଆଉ ରହିବା ବ୍ୟବସ୍ଥା ମଧ୍ୟ କରିଥିଲେ। ପୋଲିସ ପ୍ରଶାସନଙ୍କ ଏଭଳି ପଦକ୍ଷେପକୁ ଯାତ୍ରୀ ଓ ସ୍ଥାନୀୟ ଲୋକଙ୍କ ମହଲରେ ଖୁବ୍ ପ୍ରଶଂସାର ସୁଅ ଛୁଟିଛି। Bureau report, Odisha plus.
Odisha plus, ଖବର ହିଁ ଖବର।